ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସଭିଙ୍କୁ ପ୍ରଣାମ। ଏ ଯେଉଁ ମନ୍ତ୍ରକୁ ଆମେ ଉଚ୍ଚାରଣ କଲେ, ଇଏ ହେଲା ଗୁରୁସ୍ତୋତ୍ରର ଦ୍ୱିତୀୟ ମନ୍ତ୍ର। ବହୁତ ଗଭୀର କଥା ଏଠି କୁହାଯାଉଛି। ଅଖଣ୍ଡ ମଣ୍ଡଳାକାରମ, ଅଖଣ୍ଡ, ଖଣ୍ଡ ମାନେ ଭାଙ୍ଗିଗଲା, ଦୁଇ ହେଇଗଲା, ଏକରୁ ଅନେକ ହେଇଗଲା। ଅଖଣ୍ଡ ମାନେ ଯିଏ ଖଣ୍ଡ ନାହାନ୍ତି, ଦୁଇ ନାହାନ୍ତି, ଯିଏ ଏକ ହିଁ ଅଛନ୍ତି। ତାତ୍ପର୍ଯ୍ୟକୁ ବୁଝନ୍ତୁ, ବ୍ରହ୍ମଙ୍କଠୁ ପଞ୍ଚଭୂତର ନିର୍ମାଣ ହେଇଥିଲା। ପଞ୍ଚଭୂତ ବ୍ରହ୍ମଙ୍କ ଭିତରେ ହିଁ ଅଖଣ୍ଡ ଭାବରେ ଅଛନ୍ତି, ବ୍ରହ୍ମଙ୍କଠୁ ଭିନ୍ନ ନାହାନ୍ତି, ବ୍ରହ୍ମ ହିଁ ଅଛନ୍ତି। ଅଖଣ୍ଡ ମଣ୍ଡଳାକାରମ, ମଣ୍ଡଳାକାରମର ତାତ୍ପର୍ଯ୍ୟ ହେଲା ମଣ୍ଡଳ ମାନେ ଗୋଲାକାର, ପିଣ୍ଡାକାର। ଯେମିତି ଆମେ ବଲ୍ ଦେଖୁଛେ, ଯେମିତି ଆମେ ପୃଥିବୀର ଚିତ୍ରକୁ ଦେଖୁଛେ, ବଲ୍ କେମିତି ରହୁଛି? ଗୋଲାକାର। ମଣ୍ଡଳାକାର, ମଣ୍ଡଳାକାରର ବହୁତ ବଡ଼ ଗଭୀର ତାତ୍ପର୍ଯ୍ୟ ଏଠି ଅଛି। ଗୋଲାକାର ସେ ପୃଥିବୀରୁ ଆପଣ ଗୋଟେ ସ୍ଥାନରୁ ଯଦି ଚାଲିବା ପ୍ରାରମ୍ଭ କରିବେ, ସମୟ ଆସିବ ଆଉ ଥରେ ଆପଣ ସେଇଠି ପହଞ୍ଚିବେ। ମଣ୍ଡଳାକାର ମାନେ ସବୁ ଜଣେ ଜଣଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି ଆଉ ସମାନ ଭାବରେ ସମସ୍ତେ ଏକ ଅଛନ୍ତି। ମଣ୍ଡଳାକାର ଗୋଟେ ଜାଗାରୁ ଆପଣ ଯାତ୍ରା ପ୍ରାରମ୍ଭ କଲେ ଆଉ ଥରେ ଆସିକରି ସେଇ ଜାଗାରେ ହିଁ ପହଞ୍ଚିବେ। ଅଖଣ୍ଡ ମଣ୍ଡଳାକାରମ ବ୍ୟାପ୍ତମ ଏନା, ବ୍ୟାପ୍ତ ମାନେ ଯିଏ ବ୍ୟାପିଛନ୍ତି, ଏନା ଚରା ଅଚରମ, ଚର ମାନେ ସଜୀବ, ମନୁଷ୍ୟ କୁହନ୍ତୁ, ପଶୁପକ୍ଷୀ କୁହନ୍ତୁ, ତରୁଲତା କୁହନ୍ତୁ, ଯାହାଙ୍କ ଭିତରେ ଜୀବନ ଅଛି, ଯିଏ ଚାଲନ୍ତି ବୁଲନ୍ତି, ଯିଏ ଖାଦ୍ୟ ଗ୍ରହଣ କରନ୍ତି। ଚର ମାନେ ସିଏ ଯିଏ ସଜୀବ, ବଞ୍ଚିଥିବା ପ୍ରାଣୀ ଜଗତ। ଅଚରମ ମାନେ ନିର୍ଜୀବ, ନିର୍ଜୀବ ଯାହା ଭିତରେ ପ୍ରାଣଶକ୍ତି ନାହିଁ। ଚରା ଅଚରମ ବ୍ୟାପ୍ତମ ଏନା ଚରା ଅଚରମ ମାନେ ସେ ବ୍ରହ୍ମ ଚରଙ୍କ ଭିତରେ ବି ଅଛନ୍ତି, ଅଚରଙ୍କ ଭିତରେ ବି ଅଛନ୍ତି, ଜଡ଼ ଭିତରେ ବି ଅଛନ୍ତି, ଚେତନା ଭିତରେ ବି ଅଛନ୍ତି, ମନୁଷ୍ୟ ଭିତରେ ବି ଅଛନ୍ତି। ପ୍ରତ୍ୟେକ ଅଚର ରୂପକ ପାହାଡ଼ ପର୍ବତ, ଯେଉଁ ଆମେ ଇଟା ପଥର ଯାହା ବି ଅଚର ଆମେ କହୁଛେ, ତା ଭିତରେ ବି ସେ ବ୍ରହ୍ମ ଅଛନ୍ତି। କେମିତି ଅଛନ୍ତି ଦେଖନ୍ତୁ, ଆପଣ ଯଦି ଗୋଟେ ପଥରକୁ ଭାଙ୍ଗି ଭାଙ୍ଗିକା ଭାଙ୍ଗି ଭାଙ୍ଗିକା ଯିବେ, ଅନ୍ତତଃ ଅଣୁ ପରମାଣୁ ରୂପକ ସୂକ୍ଷ୍ମ ସ୍ଥିତିରେ ଆସିକରି ସେ ପଥର ପହଞ୍ଚିଯିବ। ସେ ପରମାଣୁ ଭିତରେ ଯଦି ଆପଣ ପରୀକ୍ଷଣ କରିକି ଦେଖିବେ, ସାଇନ୍ସ ପ୍ରୁଭ୍ ଏ କଥାକୁ ସାଇନ୍ସ କହୁଛି, ପରମାଣୁ ଭିତରେ ଆପଣ ଦେଖିବେ କେନ୍ଦ୍ରକରେ ପ୍ରୋଟନ୍ସ ଆଉ ନ୍ୟୁଟ୍ରନ୍ସ ଅଛନ୍ତି, ତା ଚାରିପାଖ ଯାକ ଇଲେକ୍ଟ୍ରନ୍ସ ବୃତ୍ତ ରୂପରେ ପରିକ୍ରମଣ କରୁଛନ୍ତି। ମାନେ କ'ଣ, ଯେଉଁ ନିର୍ଜୀବ ଆମେ ଭାବୁଛେ, ନିର୍ଜୀବ ଭିତରେ ବି ଏନର୍ଜି ଅଛି, ନିର୍ଜୀବ ଭିତରେ ବି ସେ ଚେତନା ତତ୍ତ୍ୱ ଅଛି। ତେଣୁକରି ଏଠି ଏ ଶ୍ଲୋକରେ ବହୁତ ଗଭୀର ଭାବରେ ଆମ ସମସ୍ତଙ୍କୁ ବୁଝାଯାଉଛି। ବ୍ୟାପ୍ତମ ଏନ ଚରାଚରମ, ସେ ବ୍ରହ୍ମ ଚର ଭିତରେ ବି ଅଛନ୍ତି, ଅଚର ପରିକା ଅଛି ଯେଉଁ ନିର୍ଜୀବ ବସ୍ତୁ ଭିତରେ ବି ସେ ବ୍ରହ୍ମ ଅଛନ୍ତି। ତତ୍ପଦମ ଦର୍ଶିତମ ୟେନ, ସେ ପରିକା ସମଭାବରେ ସମଦୃଷ୍ଟିରେ ଚର ଭିତରେ ଅଚର ଭିତରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଭିତରେ ଅଖଣ୍ଡ ଭାବରେ ଥିବା ସେ ଏକ ଶକ୍ତିକୁ ଯେଉଁ ଗୁରୁଦେବ ଦର୍ଶନ କରିଛନ୍ତି। ତତ୍ପଦମ ମାନେ ସେପରିକା ଈଶ୍ୱରଙ୍କର ପଦଦର୍ଶନ, ପଦଦର୍ଶନ ମାନେ ସେ ଈଶ୍ୱରଙ୍କୁ ଯିଏ ଅନୁଭବ କରିଛନ୍ତି, ଏ ସଂସାରର, ଏ ବିଶ୍ୱର, ଏ ବ୍ରହ୍ମାଣ୍ଡର ଯେଉଁ ରଚନାକାରକୁ ଏକ ରୂପରେ ଅଖଣ୍ଡ ରୂପରେ ଚର ଅଚର ଭିତରେ ଯେଉଁ ଗୁରୁ ଦର୍ଶନ କରିଛନ୍ତି, ଯେଉଁ ଗୁରୁ ଚିହ୍ନିଛନ୍ତି, ତାଙ୍କୁ ମୁଁ ପ୍ରଣାମ କରୁଛି, ତାଙ୍କୁ ମୁଁ ନତମସ୍ତକ ହେଇକରି ନିଜକୁ ସମର୍ପିତ କରିକିରି ସମର୍ପିତ ଭାବରେ ପ୍ରଣାମ କରୁଛି, ପ୍ରଣତି କରୁଛି। ଦେଖନ୍ତୁ କେତେ ଗଭୀର କଥା କୁହାଯାଉଛି। ଏଠି କିଛି ପ୍ରଶ୍ନ ମନରେ ଉଠିବା ସ୍ୱାଭାବିକ। ଆପଣ ଭାବୁଥିବେ ଯଦି ଜଡ଼ ଭିତରେ ସେ ଈଶ୍ୱର ଅଛନ୍ତି, ଚେତନା ଭିତରେ ସେ ଈଶ୍ୱର ଅଛନ୍ତି, ତାହେଲେ ସାଧନାରେ ମୂର୍ତ୍ତି ପୂଜାକୁ କାହିଁକି ବିରୋଧ କରାଯାଉଛି? ମୂର୍ତ୍ତି ଭିତରେ ତ ସେ ଈଶ୍ୱର ଅଛନ୍ତି। ଏଠି ବୁଝନ୍ତୁ ଈଶ୍ୱର କେମିତି ଅଛନ୍ତି। ଈଶ୍ୱର ସର୍ବପ୍ରଥମେ ଶକ୍ତି ରୂପରେ ଥିଲେ, ସେ ଶକ୍ତିରୁ ପଞ୍ଚଭୂତର ନିର୍ମାଣ ହେଲା, ପଞ୍ଚଭୂତରୁ ପଞ୍ଚପ୍ରାଣର ନିର୍ମାଣ ହେଲା, ତାପରେ ଶରୀରର ନିର୍ମାଣ ହେଲା, ସଂସାରର ନିର୍ମାଣ ହେଲା। ପଞ୍ଚଭୂତ ହିଁ ଶରୀର, ସଂସାର, ପିଣ୍ଡ, ବ୍ରହ୍ମାଣ୍ଡ। ଏଠି ଦେଖନ୍ତୁ, ଈଶ୍ୱର ଆଧାର ରୂପରେ, ମୂଳରେ, ଭିତରେ ଚେତନା ରୂପରେ ଅଛନ୍ତି, ଶକ୍ତି ରୂପରେ ଅଛନ୍ତି। ବାହାରେ ପଞ୍ଚଭୂତ ରୂପରେ, ମାୟା ରୂପରେ ବାହାରେ ଅଛନ୍ତି। ବାହାରେ ଖୋଜିଲେ ଆପଣ କାହାକୁ ଖୋଜୁଛନ୍ତି? ମାୟାକୁ ଖୋଜୁଛନ୍ତି, ଚେତନାକୁ ଧରିପାରୁନାହାନ୍ତି। ଆଉ ବାହାରେ ଯେତେ ଖୋଜିବେ, ବାହାରେ ଅନନ୍ତ ରୂପରେ ଅଛନ୍ତି, ଅନନ୍ତ ରୂପରେ, ଅନନ୍ତ ରୂପରେ। ତେଣୁକରି ଯେପର୍ଯ୍ୟନ୍ତ ଆପଣ ଅନ୍ତର୍ଯାତ୍ରା କରିକିରି ସାଧନାକୁ ଅନ୍ତର୍ମୁଖୀ ହେଇକିରି କରିକିରି ସେ ଚେତନା ତତ୍ତ୍ୱକୁ ଚିହ୍ନି ନାହାନ୍ତି, ସେ ଚୈତନ୍ୟ ସତ୍ତାକୁ ଚିହ୍ନି ନାହାନ୍ତି, ଆପଣ ମାୟାଜିତ ହେଇପାରିବେନି। ବାହାରେ ଖୋଜୁଥିଲେ ଏ ମାୟାରେ ହିଁ ହଜିମଜିକିରି ଖୋଜିବେ। ବାହାରେ ଖୋଜିଲେ ଏକରେ ତ ଆପଣ ସେ ଭିତରେ ଥିବା ଚୈତନ୍ୟ ସତ୍ତାକୁ ଚିହ୍ନି ପାରିବେନି, ଅନ୍ତର୍ଯାତ୍ରା କରିପାରିବେନି। କାହିଁ କରିପାରିବେନି? ଯେଉଁଠି ଯିଏ ଖୋଜୁଛନ୍ତି ସେଇଠି ଯାହା ଅଛି ସେଇଆ ପାଉଛନ୍ତି। ଯଦି ବାହାରେ ଖୋଜିବେ ମୂର୍ତ୍ତି ରୂପରେ, ଆକାର ରୂପରେ, ଆକୃତି ରୂପରେ, ସେଠି ଆପଣ ସେ ମୂର୍ତ୍ତିର ସାଙ୍ଗରେ ଯୋଡ଼ି ହେଇଥିବା ଭାବନା ସାଙ୍ଗରେ, ବିଚାର ସାଙ୍ଗରେ ସେ ମୂର୍ତ୍ତି ଆକାରଠୁ କିଛି ପାଇବା ଲୋଭରେ ସକାମ ଭକ୍ତି କରିବେ। ନିଷ୍କାମତା ଆସିବନି, ଅନ୍ତର୍ଯାତ୍ରା କରିପାରିବେନି କି ସେ ଅନ୍ତର ଭିତରେ ଥିବା ସେ ଚେତନା ସତ୍ତାକୁ ଚିହ୍ନି ପାରିବେନି। ଉଦାହରଣ ସ୍ୱରୂପ ବୁଝନ୍ତୁ, ଆପଣ ମନ୍ଦିର ଭିତରେ ଯେ ଯେଉଁ ଦେବତା ଅଛନ୍ତି, ସେ ଦିଅଙ୍କୁ ଯେଉଁ ଭାବରେ, ଭକ୍ତିରେ, ବୈରାଗ୍ୟରେ ଆପଣ ବିଭିନ୍ନ ପ୍ରକାର ଫଳକୁ, ଫୁଲକୁ, ଦକ୍ଷିଣାକୁ, ଭେଟକୁ ସମର୍ପିତ କରୁଛନ୍ତି, ସେଇ ଭାବ ମନ୍ଦିର ବାହାରେ ବସିଥିବା ଜଣେ ଭିକ୍ଷୁ ଉପରେ ଆସୁଛି କି? ଜଣେ ଭିକାରୀ ସାଙ୍ଗରେ ସେଇ ଭାବରେ ଆପଣ ଦକ୍ଷିଣା ଦେଉଛନ୍ତି କି? ଫୁଲ ଫଳକୁ ସମର୍ପିତ କରୁଛନ୍ତି କି? କରୁନାହାନ୍ତି। କାରଣ କ'ଣ? ଏ କଥାକୁ ବୁଝିବା ନିହାତି ଆବଶ୍ୟକ ଅଛି। ଭିତରେ ଆମେ ଯେଉଁ ମୂର୍ତ୍ତି ରୂପରେ, ଯେଉଁ ଫଟୋ ରୂପରେ, ଚିତ୍ର ରୂପରେ ଈଶ୍ୱର ଅଛନ୍ତି, ସେଠି ଆମେ ତାଙ୍କୁ ପ୍ରାଧାନ୍ୟତା ଦେଉଛେ, ତାଙ୍କଠୁ କିଛି ପାଇବା ଜିଜ୍ଞାସାରେ ସେଠି ଆମେ ତାଙ୍କ ସାଙ୍ଗରେ ଯୋଡ଼ି ହେଉଛେ। ଏ କଥାକୁ ବୁଝନ୍ତୁ, ବ୍ରହ୍ମ ବାହାରେ ମାୟା ରୂପରେ ଅଛନ୍ତି, ପଞ୍ଚଭୂତ ରୂପରେ। ପଞ୍ଚଭୂତ ମାନେ, ଭୂତ ମାନେ କ'ଣ? ଭୂତ ମାନେ ଯାହାର ଅସ୍ତିତ୍ୱ ନାହିଁ, ଯିଏ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ବ୍ରହ୍ମ ବାହାରେ ପଞ୍ଚଭୂତ ରୂପରେ ଅଛନ୍ତି, ଚେତନା ରୂପରେ, ନିରାକାର ରୂପରେ, ଶକ୍ତି ରୂପରେ ଭିତରେ ଅଛନ୍ତି। ତାଙ୍କୁ ଚିହ୍ନିବା ପାଇଁ ହେଲେ ଅନ୍ତର୍ଯାତ୍ରା କରିବାର ଆବଶ୍ୟକ ଅଛି। ଯେଉଁ ମୁହୂର୍ତ୍ତରେ ତାଙ୍କୁ ଚିହ୍ନିଦେଲେ, ସେଇ ମୁହୂର୍ତ୍ତରେ ଆପଣଙ୍କ ଭିତରେ ସମଦୃଷ୍ଟି ଆସିବ। ସମାନ ଭାବରେ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ୟେନ ଚରାଚରಂ ତତ୍ପଦಂ ଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ଭାବରେ ସମସ୍ତଙ୍କୁ ଦେଖିବେ, ଚର ଭିତରେ, ଅଚର ଭିତରେ, ଗୋଟେ ଚୋର ଭିତରେ, ସାଧୁ ଭିତରେ, ଗୋଟେ ଅଜ୍ଞାନୀ ଭିତରେ, ଜଣେ ଜ୍ଞାନୀ ଭିତରେ, ଜଣେ ଧନୀ ଭିତରେ, ଆଉ ଜଣେ ନିର୍ଧନୀ ଭିତରେ, ସମସ୍ତଙ୍କ ଭିତରେ, ସମସ୍ତଙ୍କ ଭିତରେ ସମାନ ଭାବରେ ଆପଣ ସେତେବେଳେ ଦେଖିବେ, ସେତେବେଳେ ଚିହ୍ନିବେ, ଯେଉଁ ମୁହୂର୍ତ୍ତରେ ଆପଣ ସେ ଚେତନା ସତ୍ତା ସାଙ୍ଗରେ ଏକ ହେବେ। ତେଣୁକରି ସାଧନାରେ ପାର୍ଥକ୍ୟ କରିକିରି ବୁଝିବା ପାଇଁ, ଅନ୍ତର୍ଯାତ୍ରା କରିବା ପାଇଁ, ଅନ୍ତରରେ ବସିଥିବା ସେ ବ୍ରହ୍ମ ସତ୍ତାକୁ, ସେ ଆତ୍ମସତ୍ତାକୁ, ସେ ଅପରିବର୍ତ୍ତନୀୟ ଶକ୍ତିକୁ ଚିହ୍ନିବା ପାଇଁ ଆମେ କରିଥିବା ଏ ବ୍ୟବସ୍ଥା ହେଲା ଅଦ୍ୱୈତ ବେଦାନ୍ତ, ଅଦ୍ୱୈତ ସାଧନା, ଅନ୍ତର୍ମୁଖୀ ସାଧନା। କିନ୍ତୁ ଏଠି ଗୋଟେ କଥା ବୁଝନ୍ତୁ, ଆଜିର ଏ ସାଧାରଣ ଏ ଯେଉଁ ସମାଜକୁ ଯଦି ଆମେ ପରଖିବା, ଏ ସମାଜରେ ଆଜିର ଏ ଯେଉଁ ସାଧନାକୁ ଯଦି ଆମେ ପରଖିବା, ଅନେକ ଲୋକ ଅଛନ୍ତି ସେ ବାହାରେ ହିଁ ସାଧନା କରୁଛନ୍ତି, ଦୁଇ ରୂପରେ, ମୂର୍ତ୍ତି ରୂପରେ, ଫଟୋ ରୂପରେ, ଆକାର ରୂପରେ, ଆକୃତି ରୂପରେ ବିଭିନ୍ନ ପ୍ରକାର ସ୍ୱରୂପକୁ ଉପାସନା କରୁଛନ୍ତି। ଏ କଥାକୁ ବୁଝନ୍ତୁ, ଯେପର୍ଯ୍ୟନ୍ତ ଦୁଇ ରୂପରେ ପୂଜା କରିବେ, ଯେପର୍ଯ୍ୟନ୍ତ ସ୍ୱରୂପକୁ, ଚିତ୍ରକୁ, ମୂର୍ତ୍ତିକୁ, ଫଟୋକୁ ପୂଜା କରିବେ, ସେ ପର୍ଯ୍ୟନ୍ତ ଆପଣ ଅନ୍ତର୍ଯାତ୍ରା କରିପାରିବେନି ଆଉ ନିଜଠୁ ଈଶ୍ୱରଙ୍କୁ ଭିନ୍ନ ରୂପରେ ଦେଖିବେ। କାହିଁକିନା ସଂସ୍କାର ଦୃଢ଼ୀଭୂତ ହେଇକା ଯିବ, ଦୁଇ ରୂପରେ ସଂସ୍କାର ବହୁତ ସୁଦୃଢ଼ ହେଇକା ଯିବ। ଆପଣ ମନ ଭିତରେ ଏ କଥାକୁ ଆହୁରି ଷ୍ଟ୍ରଙ୍ଗ କରି କରିକା ଯିବେ ଯେ ଈଶ୍ୱର ମୋ ଭିତରେ ନାହାନ୍ତି, ମୋ ବାହାରେ ଅଛନ୍ତି। ଈଶ୍ୱର କେଉଁଠି କୈଳାସରେ, କେଉଁଠି ବୈକୁଣ୍ଠରେ, କେଉଁଠି ସାତ୍ୱୀ ଆସମାନରେ, କେଉଁଠି ହେଭେନରେ, ମୋଠୁ ଭିନ୍ନ ଭାବରେ, ମୋଠୁ ଅନେକ ଦୂରରେ ଅଛନ୍ତି। କାହିଁକିନା ସଂସ୍କାରକୁ ଆମେ ଯେଉଁ ଦିଶା ଦେବା, ସେଇ ଦିଶାରେ ସଂସ୍କାର ଆଗେଇଥାଏ, ଆଉ ସେହିପରିକା ଆମ ମନ, ଆମ ବିଚାରଧାରା, ଆମ ସଂସ୍କାର ସେହିପରିକା ନିର୍ମାଣ ହେଇକା ଚାଲୁଥାଏ। ଏ କଥାକୁ ବୁଝନ୍ତୁ।
ମୂର୍ତ୍ତି ପୂଜା, ଫଟୋ ପୂଜା ପ୍ରଥମ ଦଶାରେ କରିବାର ଆବଶ୍ୟକ ଅଛି, କିନ୍ତୁ ଧୀରେ ଧୀରେ ତାର ଉର୍ଦ୍ଧ୍ୱକୁ ଯିବାର ଆବଶ୍ୟକ ଅଛି। ଶାସ୍ତ୍ରକୁ ପଢ଼ନ୍ତୁ। ଶାସ୍ତ୍ର ଭିତରେ ବି ତିନିଟା ଶାସ୍ତ୍ର ହେଲା ମୂଳ ପ୍ରସ୍ଥାନ ତ୍ରୟ ଯାହାକୁ କୁହାଯାଇଛି, ଭଗବତ ଗୀତା, ଉପନିଷଦ ଆଉ ବ୍ରହ୍ମସୂତ୍ର। ଏ ତିନିଟା ଶାସ୍ତ୍ରକୁ ପଢ଼ନ୍ତୁ, ଶାସ୍ତ୍ର ଅନୁଯାୟୀ ସାଧନା କରନ୍ତୁ, ସାଧନା ଅନ୍ତର୍ମୁଖୀ କରନ୍ତୁ। ଆଉ କିଛି ସାଧକ ଅଛନ୍ତି ଜଡ଼ ଚେତନା, ଜଡ଼ ଚେତନା, ଜଡ଼ ଚେତନା କହିକିରି ସେ ଜଡ଼ ଚେତନା ଭିତରେ ହିଁ ହଜିମଜିକିରି ଅଛନ୍ତି। ବ୍ରହ୍ମ ନିରାକାର, ବ୍ରହ୍ମ ନିରାକାର, ତାଙ୍କର ଆକାର ନାହିଁ, ତାଙ୍କର କୌଣସି ଗୁଣ ନାହିଁ, ତାଙ୍କର କୌଣସି ସ୍ୱରୂପ ନାହିଁ। ଏହିପରିକା ସିଏ ନିରାକାର ଭିତରେ ହଜିମଜି ଅଛନ୍ତି। ସେ ଏ କଥାକୁ ବୁଝିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି, ଯିଏ ନିରାକାର ସେଇ ସାକାର ମଧ୍ୟ। ସର୍ବಂ ଖଲବିଦಂ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ। ଯାହା ବି ଦେଖୁଛନ୍ତି, ଯିଏ ଦେଖୁଛନ୍ତି, ଯାହା ଦେଖୁଛନ୍ତି, ସବୁ ଏକ ହିଁ, ଏଠି ଦୁଇ ନାହାନ୍ତି। ତେଣୁକରି ଆପଣ ଯଦି ନିରାକାରକୁ ଉପାସନା କରୁଛନ୍ତି, କିନ୍ତୁ ଏ କଥାକୁ ବୁଝିପାରିନାହାନ୍ତି ଯେ ଜଡ଼ ଯିଏ ଚେତନା ସିଏ, ଭିତରେ ଯିଏ ବାହାରେ ସିଏ, ଏଠି ଦୁଇ ନାହାନ୍ତି। ଏକରୁ ଯଦି ସବୁ ଉତ୍ପତ୍ତି ହେଇଛି, ସେ ଏକ ହିଁ ଅଛନ୍ତି, ଦୁଇ ଆସିଲା କେଉଁଠୁ? ସେ ଅଦ୍ୱୈତ। ତେଣୁକରି ନିରାକାର ଉପାସନା କରିକିରି ମଧ୍ୟ ନିରାକାରର ଉର୍ଦ୍ଧ୍ୱକୁ ଯାଇକିରି ବାହାରେ ସେ ମାୟା ଯିଏ, ଭିତରେ ସେଇ ବ୍ରହ୍ମ ସେଇ, ଏ କଥାକୁ ଯଦି ବୁଝିନାହାନ୍ତି, ସେଠି ମଧ୍ୟ ଅଧା ଅଧୁରା ଜ୍ଞାନରେ ରହିଯିବେ। ସେଠି ମଧ୍ୟ ଆପଣ ସାଧନାର ଯେଉଁ ସର୍ବୋଚ୍ଚ ପ୍ରାପ୍ତି, ସମଦୃଷ୍ଟି, ସମାନ ଭାବରେ ସମସ୍ତଙ୍କ ଭିତରେ ସେ ବ୍ରହ୍ମକୁ ଦେଖିବା, ସେ ସ୍ଥିତିକି ଆପଣ ପହଞ୍ଚି ପାରିବେନି। କହିବାର ତାତ୍ପର୍ଯ୍ୟ, ଏଠି ଆମ ସମସ୍ତଙ୍କର କେଉଁଠି ନା କେଉଁଠି ଟିକେ ଅହଙ୍କାର ରହିଯାଉଛି ମନ ଭିତରେ, ଇଗୋ ଯାହାକୁ ଆମେ କହୁଛେ ଅଂଗ୍ରେଜୀରେ ଇଗୋ, ଇଗୋଷ୍ଟିକ୍ ଆପ୍ରୋଚ୍ ହେଇଯାଉଛେ। ଇଗୋଷ୍ଟିକ୍ ଆପ୍ରୋଚ୍ କ'ଣ? ଆମେ ଯଦି ଟିକେ ଶାସ୍ତ୍ର ପଢ଼ିଦେଲେ, ଆମେ ଯଦି କିଛି ସାଧନା କଥା ଶିଖିଦେଲେ, ଜାଣିଦେଲେ, ସାଧନାରେ ଟିକେ ଆଗକୁ ଗଲେ ଭାରି ଆମ ଭିତରେ ଗୋଟେ ବିରାଟ ଅହଙ୍କାର ଆସିଯାଉଛି, ଆମେ ବହୁତ ଜାଣିଛେ, ଆମେ ସବୁ ଜାଣିଛେ, ଆମେ ସବୁ ଜାଣିଛେ। ସେଇ ଅଧୁରା ଜ୍ଞାନରେ, ସେ ଅହଙ୍କାର ଭିତରେ ଆମେ ହଜିମଜି ଯାଉଛେ, ସତ୍ୟକୁ ସ୍ପଷ୍ଟ ଭାବରେ ଅନୁଭବ କରିପାରୁନେ, ସତ୍ୟକୁ ସ୍ପଷ୍ଟ ଭାବରେ ଚିହ୍ନି ପାରୁନେ। ଏ କଥାକୁ ବୁଝନ୍ତୁ। ଭାବି ନିଅନ୍ତୁ ଦୁଇଟା କଦଳୀ ପତ୍ର ପରା ହେଇଛି, ଗୋଟେ କଦଳୀ ପତ୍ର ଦେହରେ କିଛି ବ୍ୟଞ୍ଜନ ନାହିଁ, ଖାଲି ପତ୍ର ଅଛି। ଆଉ ଗୋଟେ କଦଳୀ ପତ୍ର ଦେହରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଭାତ, ଡାଲମା, କ୍ଷୀରି, ଖଟା ସବୁ ପରସା ହେଇଛି। ଯେଉଁ ପତ୍ରରେ ସବୁ ପରସା ହେଇଥାଏ ସେ ପତ୍ର ସ୍ଥିର ଥାଏ, ଯେଉଁ ପତ୍ରରେ କିଛି ନଥାଏ ସେ ପତ୍ର ପବନରେ ଡେଉଁଥାଏ। ଠିକ୍ ସେଇ ଭାବରେ ବୁଝନ୍ତୁ, ଅଧା ଅଧୁରା ଜ୍ଞାନରେ ଅହଙ୍କାରକୁ ଦେଖେଇକିରି ଯଦି ଆପଣ ଆଧ୍ୟାତ୍ମିକତାରେ ଖାଲି ଗପିବା ପାଇଁ ଚେଷ୍ଟା କରିବେ, ଖାଲି ବୁଝେଇବା ପାଇଁ ଚେଷ୍ଟା କରିବେ, ବୁଝିବା ପାଇଁ ତର୍ଜମା କରିକି ସେ ବ୍ରହ୍ମ ତତ୍ତ୍ୱକୁ ଚିହ୍ନିବା ପାଇଁ ପ୍ରୟାସ ନ କରିବେ, ବ୍ରହ୍ମପ୍ରାପ୍ତି ତ କରିପାରିବେନି। ବ୍ରହ୍ମକଣ୍ଠ ସେତେ ଦୂରେଇ ଦୂରେଇ ଯିବେ, ସେତେ ଅହଙ୍କାର ଭିତରେ, ସେତେ ଅହମ୍ଭାବ ଭିତରେ ବାନ୍ଧି ଛନ୍ଦି ହେଇକା ଯିବେ। ଆଧ୍ୟାତ୍ମିକତା ଆଜ୍ଞା ଗୋଟେ ବିରାଟ ଗବେଷଣା, ଛୋଟମୋଟ କଥା ନୁହେଁ, ଗବେଷଣା। ପିଣ୍ଡ ବ୍ରହ୍ମାଣ୍ଡ ଏକ କରିକିରି ପିଣ୍ଡ ଭିତରେ ସେ ବ୍ରହ୍ମାଣ୍ଡକୁ, ସେ ବ୍ରହ୍ମାଣ୍ଡର ଯେଉଁ ନିର୍ମାତା ସେ ବ୍ରହ୍ମତତ୍ତ୍ୱକୁ ଚିହ୍ନିବା ପାଇଁ ଅନ୍ତର୍ଯାତ୍ରା କରିବାର ଆବଶ୍ୟକ ଅଛି। ଏଠି ନମ୍ରତାର ଆବଶ୍ୟକ ଅଛି, ଏଠି ପ୍ରେମର ଆବଶ୍ୟକତା ଅଛି, ଏଠି ବୁଝିବାର ଆବଶ୍ୟକତା ଅଛି। ଜ୍ଞାନ ସାଗର ଯେପର୍ଯ୍ୟନ୍ତ ଆପଣ ଚିହ୍ନି ନାହାନ୍ତି, ଯେପର୍ଯ୍ୟନ୍ତ ଆପଣ ତୁରୀୟ ଦର୍ଶନ କରିନାହାନ୍ତି, କି ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଏ ଯେଉଁ ଜ୍ଞାନ ସେତିକି ଦୃଢ଼ୀଭୂତ ହେଇନି, ମନ ସେତିକି ନିଶ୍ଚୟ କରିନି ଯେ ମୁଁ ଏକ ହିଁ, ମୁଁ ହିଁ ସମସ୍ତଙ୍କ ଭିତରେ ଅଛି, ମୁଁ ହିଁ ଚରାଚର ସୃଷ୍ଟିର ପ୍ରତ୍ୟେକ ଜୀବଜନ୍ତୁ, କୀଟ ପତଙ୍ଗ, ପ୍ରାଣୀ ଜଗତ, ଜୀବ ନିର୍ଜୀବ ସମସ୍ତଙ୍କ ଭିତରେ ମୁଁ ହିଁ ଅଛି। ମୁଁ ଏକ ଥିଲି, ମୁଁ ଏକ ଅଛି, ମୁଁ ଏକ ହିଁ ରହିବି। ଏ ଏକତାକୁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମନ ସ୍ପଷ୍ଟ ହେଇନି, ଆପଣଙ୍କ ସାଧନାରେ ଆପଣ ସିଦ୍ଧି କରିନାହାନ୍ତି, ଆପଣ ଅନୁଭବ କରିନାହାନ୍ତି, ସେ ପର୍ଯ୍ୟନ୍ତ ଟିକେ ନମ୍ରତା ରଖନ୍ତୁ, ସେ ପର୍ଯ୍ୟନ୍ତ ଟିକେ ଅନ୍ୟ କ'ଣ କହୁଛନ୍ତି ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଶାସ୍ତ୍ର ଆଜ୍ଞା ବିରାଟ ଆଧାର, ବିରାଟ ଆଧାର। ଉପନିଷଦ ବହୁତ ଭଲ ଭାବରେ ପଢ଼ନ୍ତୁ। ବ୍ରହ୍ମତତ୍ତ୍ୱ କଥା ଉପନିଷଦରେ ବହୁତ ସ୍ପଷ୍ଟ ଭାବରେ ଲେଖା ହେଇଛି। ଆଗାମୀ ଅଧ୍ୟାୟରେ ଆମେ ଉପନିଷଦ ଉପରେ ଅନେକ ଭିଡ଼ିଓ କରିବା। ତେଣୁକରି ଏ କଥାକୁ ବୁଝନ୍ତୁ, ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି ହେଲା ସମାନ ଭାବରେ ସୃଷ୍ଟିର ପ୍ରତ୍ୟେକ ଜୀବଜନ୍ତୁକୁ ଦେଖିବା, ସମଦୃଷ୍ଟି ଆଣିବା। ତେଣୁକରି ସମଦୃଷ୍ଟିରେ ଏ ଯେଉଁ ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ ନିଜର ସର୍ବାଙ୍ଗ ବିକାଶ କରେ, ସାରା ସୃଷ୍ଟିର ଇଏ ବ୍ରହ୍ମାଣ୍ଡର ସର୍ବାଙ୍ଗ ବିକାଶ କରେ। କାହିଁକିନା ଦେଖନ୍ତୁ, ଯେଉଁଠି ଏକତା ଅଛି ସେଠି ମନ ତୃପ୍ତ ଅଛି, ଯେଉଁଠି ଦୁଇ ଅଛି ସେଠି ପାତର ଅନ୍ତର ଅଛି, ସେଠି ତୁଳନା ଅଛି, ବଡ଼ ସାନ, ଭଲ ମନ୍ଦ, ବୁଝିପାରୁଛନ୍ତି? ତେଣୁକରି ଏଠି ସମଦୃଷ୍ଟି ଆସିବା ଯାଏ ଆପଣଙ୍କୁ ବହୁତ ଭଲ ଭାବରେ ସାଧନାକୁ ବୁଝିବାର ଅଛି। ଶାସ୍ତ୍ର ପଢ଼ିକିରି ଶାସ୍ତ୍ର ଅନୁଯାୟୀ ବିଧିବତ ଗୁରୁଙ୍କ ସନ୍ନିଧିରେ ରହିକିରି ସେ ବ୍ରହ୍ମତତ୍ତ୍ୱକୁ ବୁଝିବା ପାଇଁ ପ୍ରୟାସ କରିବାର ଅଛି। ଆଜିର ଚର୍ଚ୍ଚାର ନିଷ୍କର୍ଷ ହେଲା, ବ୍ରହ୍ମ ବାହାରେ ମାୟା ରୂପରେ ଅଛନ୍ତି, ଭିତରେ ଚେତନା ରୂପରେ ଅଛନ୍ତି। ମାୟା ମଧ୍ୟ ବ୍ରହ୍ମଙ୍କର ହିଁ ଅଂଶ, ବ୍ରହ୍ମ ହିଁ। କିନ୍ତୁ ସାଧନାରେ ଅନ୍ତର୍ଯାତ୍ରା କରିକିରି ଆମେ ସେ ବ୍ରହ୍ମତତ୍ତ୍ୱକୁ ଚିହ୍ନିବା ପାଇଁ ସାଧନା କରିବାର ଆବଶ୍ୟକ ଅଛି। ସାଧନାର ସିଦ୍ଧି ହେଲା ସମାନ ଭାବରେ, ଅଖଣ୍ଡ ଭାବରେ, ମଣ୍ଡଳାକାର ରୂପରେ ଜଡ଼ ଚେତନା ଭିତରେ ସେ ବ୍ରହ୍ମ ଅଛନ୍ତି, ଏହାକୁ ଚିହ୍ନିବା ଆଉ ମନକୁ ତୃପ୍ତ ହେଇକିରି ଅଜର ଅମର ହେଇକିରି ଅବିନାଶୀ ସେ ଆତ୍ମତତ୍ତ୍ୱରେ ଉପନୀତ ରହିକିରି ମଣିଷ ଜୀବନକୁ ଶ୍ରେଷ୍ଠ କରିବା, ଏ ଜନ୍ମକୁ ସାର୍ଥକ କରିବା। ଆଜିର ଚର୍ଚ୍ଚାକୁ ଏଇଠି ରଖିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ନେଉଛି। ସେ ପର୍ଯ୍ୟନ୍ତ ପ୍ରଣାମ।